ସମସ୍ତଙ୍କୁ ନମସ୍କାର। ଆଜି ଆମେ କଟକ ସହରରେ କୋଭିଡ଼ରୁ ପରିସ୍ଥିତି ଉପରେ ଚର୍ଚ୍ଚା କରିବା। ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆମ କଟକରୁ ସବୁ ଭାଇ ଭଉଣୀମାନଙ୍କୁ, ଯେ ଆପଣ ଏହି ସମୟରେ ଲକଡାଉନ୍ ଏବଂ ସଟ୍ଡାଉନ୍ରୁ କଟକଣା ମାନିକି ଚାଲିଲେ, ଯେଉଁଟା ପାଇଁ ଆଜି ଆମେ ଦେଖୁଛୁ ଯେ ଆମର ଟୋଟାଲ୍ ନମ୍ବର ଅଫ୍ କେସେସ୍ ଯେଉଁଟା ଅଛି, ସେଇଟା ଦିନେ ଦିନେ କମୁଛି। ଆମର ଯେଉଁ ପଜିଟିଭିଟି ରେଟ୍ଟା ଅଛି, ସେଇଟା ବି ପ୍ରତିଦିନ କମୁଛି। ଆମେ ଆମ କଣ୍ଟ୍ରୋଲ ରୁମ୍ରେ ଯେଉଁ SOS call ଗୁଡ଼ା ପାଉଥିଲୁ, ଏମର୍ଜେନ୍ସି ସିଫ୍ଟିଂ ପାଇଁ ହଉ କି ପଜିଟିଭ୍ କେସ୍ ପାଇଁ ହଉ, ସେଇଟା ବି କମୁଛି। ଏଇଟାରୁ କାରଣ ହେଲା କାହିଁକି ଏଇ ସମୟରେ ଆମେ ଦେଖିଲୁ ଯେ ସବୁ କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ୍ ଭଲ କରିକି ହେଲା ଆଉ ସମସ୍ତେ ନିୟମକୁ ମାନିକି ଚାଲିଲେ। ଆମେ ଯେତେବେଳେ କେସ୍ ବଢ଼ିବାରୁ ପରିସ୍ଥିତିଟା ଷ୍ଟାର୍ଟ ହେଇଥିଲା, ସେଟା ଥିଲା ଆରାଉଣ୍ଡ ମିଡ୍ ମାର୍ଚ୍ଚ। ଆମେ ଦେଖିଲୁ ଯେ ଆରାଉଣ୍ଡ 15 ମାର୍ଚ୍ଚଠୁ କେସ୍ ବଢ଼ିବା ଆରମ୍ଭ ହେଲା। ଆମର highest number of cases per day ଯେଉଁଟା ଆମେ ପାଇଥିଲୁ ଏବେ ସୁଦ୍ଧା, ସେଇଟା 15 ମେ ଆରାଉଣ୍ଡ ଥିଲା, ଯେଉଁଟାକି 680 କେସ୍ ଥିଲା। ଏବେ ମେ 4th ୱିକ୍ଠୁ ଆମେ ଦେଖିଲୁ ଯେ କେସ୍ର ନମ୍ବର ଧୀରେ ଧୀରେ କମିବା ଆରମ୍ଭ ହେଲା ଆଉ ଏବେ ଗଲା ସପ୍ତାହରେ ପ୍ରତିଦିନ ଆମେ 200ଠୁ କମ୍ କେସ୍ ପାଉଛୁ। ଆମର ଏଇ ଯେଉଁ 2 ମାସରୁ ସମୟଟା ଥିଲା, ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଏହି ସମୟରେ ସବୁ ସ୍ୱାସ୍ଥ୍ୟକର୍ମୀ, ସବୁ ପ୍ରଶାସନରେ, CMC ହଉ କି ଜିଲ୍ଲା ପ୍ରଶାସନ ହଉ, ପୁଲିସ ପ୍ରଶାସନ ହଉ, ସମସ୍ତେ ବହୁତ ଭଲ କାମ କରିଛନ୍ତି ଆଉ ସେଇଟା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତା ସାଥିରେ ଆମ ସବୁ କଟକରୁ ଯେଉଁ ନାଗରିକମାନେ ଅଛନ୍ତି, ସେମାନେ ଥିଲେ ଆଉ ସେଟା ପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବେ ଯେତେବେଳେ ବି ଆମେ କୋଭିଡ଼ରୁ ପରିସ୍ଥିତିକୁ ଆନାଲାଇଜ୍ କରୁଛୁ, ଆମେ ବେଡ୍ ଆଭେଲେବିଲିଟିରୁ ଯେଉଁ ନମ୍ବରଟା ଅଛି, ଯେ ଆମ ପାଖରେ କେତେ ଅକ୍ସିଜେନ୍ ବେଡ୍ ଖାଲି ଅଛି ବା କେତେ ICU bed ଖାଲି ଅଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ସାଇନ୍ ଅଛି ଯେ କୋଭିଡ଼ର ପରିସ୍ଥିତି କେମିତି ଅଛି। ଆପଣମାନେ ଜାଣିକି ଖୁସି ହେବେ ଯେ ଏବେ ଯେଉଁ କୋଭିଡ଼ରୁ ଅକ୍ସିଜେନ୍ ବେଡ୍ ଅଛି, ସେଇଟା ସଫିସିଏଣ୍ଟ ନମ୍ବରରେ ଆଭେଲେବଲ୍ ଅଛି। ଆମେ ଦେଖୁଛୁ ଯେ ଯେହେତୁ ନୂଆ ଆଡ଼ମିସନ୍ ବି କମିଯାଇଛି ଆଇସିୟୁରେ, ଆଇସିୟୁର ନମ୍ବର ବି ଧୀରେ ଧୀରେ ବଢ଼ୁଛି। ଆମ ପାଖରେ ଏବେ ସଫିସିଏଣ୍ଟ ନମ୍ବର ଅଫ୍ ବେଡ୍ ଅଛି। SCB medical କଲେଜରେ ଆମ ପାଖରେ 600ଟା ବେଡ୍ ଅଛି। ଲାଷ୍ଟ ୱିକ୍ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ଇନଅଗୁରେଟ୍ କଲେ, ଯେଉଁଠି 100 ବେଡ୍ସ ଅଛି ଆଉ ସେଇଠି 41ଟା ICU ବି ଅଛି, ଯେଉଁଠୁ ଆମକୁ ଆଇସିୟୁର ଷ୍ଟ୍ରେଙ୍ଗଥ ଆଉ ବଢ଼ିଲା। ଆମର ଏଠି ଆମେ ଖାଲି ଏବେ ପାଇଁ ନୁହେଁ, ଭବିଷ୍ୟ ପାଇଁ ବି ଚିନ୍ତା କରୁଛୁ ଆଉ ସେଇଟା ପାଇଁ SCB medical କଲେଜରେ ଗଲା ସପ୍ତାହରେ ଗୋଟେ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ଗୋଟେ ପ୍ରେସର ସୁଇଙ୍ଗ ଆଡଜର୍ପସନ୍ ଅକ୍ସିଜେନ୍ ପ୍ଲାଣ୍ଟରୁ ଶିଳାନ୍ୟାସ ହେଲା, ଯେଉଁଟାକି ଆସନ୍ତା ସମୟରେ ଆମକୁ ଅକ୍ସିଜେନ୍ର ଆଭେଲେବିଲିଟି ପାଇଁ ଆତ୍ମନିର୍ଭର କରିବ। ଆସନ୍ତା ସମୟ ପାଇଁ ଆମ ପାଇଁ କୋଭିଡ଼ରୁ ମୁକାବିଲା କରିବା ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଲା ଭ୍ୟାକ୍ସିନେସନ୍। ତ ମୁଁ ଭ୍ୟାକ୍ସିନେସନ୍ ଉପରେ କିଛି କହିବାକୁ ଚାହିଁବି। ମେନଲି କଟକ ସହରରେ ଆମେ 3.5 ଲକ୍ଷ ଡୋଜ୍ ଭ୍ୟାକ୍ସିନେସନ୍ ଅଲରେଡ଼ି ଦେଇସାରିଛୁ। ତା ଭିତରେ 18ଠୁ 44 ଯେଉଁ ଏଜ୍ ଗ୍ରୁପଟା ଅଛି, ସେଇଠି ଆମେ 1.5 ଲକ୍ଷ ଭ୍ୟାକ୍ସିନ୍ ଦେଇଛୁ। ପ୍ଲସ୍ 45 to 59 age ଗ୍ରୁପରେ 85,000 ଭ୍ୟାକ୍ସିନେସନ୍ ହେଇଛି। 60+ ଏଜ୍ ଗ୍ରୁପରେ 72,000 ଭ୍ୟାକ୍ସିନେସନ୍ ହେଇଛି। ତା ଛଡ଼ା ଯେଉଁ ଅଫଲାଇନ୍ ଭ୍ୟାକ୍ସିନେସନ୍ ଅଛି, ତା ପାଇଁ ବି ଆମେ କ୍ୟାମ୍ପ କରୁଛୁ, କାହିଁକି ଆମେ ଜାଣୁଛୁ ଯେ ସମସ୍ତେ ଅନଲାଇନ୍ ଭ୍ୟାକ୍ସିନେସନ୍ ନ କରିପାରନ୍ତି। ତାଙ୍କ ପାଖରେ ୟା ତ ସ୍ମାର୍ଟଫୋନ୍ ନାହିଁ ବା ଲ୍ୟାପଟପ୍ ନାହିଁ ବା ତାଙ୍କ ପାଖରେ ସେଇ ସମ୍ବଳ ନାହିଁ ଯେ ସେ ସେଟା କରିପାରିବେ। ତ ସେଇଟା ପାଇଁ ଆମେ କିଛି କିଛି ସ୍ପେଶାଲ ଭ୍ୟାକ୍ସିନେସନ୍ କ୍ୟାମ୍ପ କରିଛୁ। ଆମ ଯେଉଁ କୁଷ୍ଠାଶ୍ରମ ଅଛି କଟକରୁ ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀରେ, ସେଇଠି ଆମେ 400 ଡୋଜ୍ ଭ୍ୟାକ୍ସିନେସନ୍ ଅଲରେଡ଼ି ଦେଇସାରିଛୁ ଆଉ ସେଇଟା ଚାଲିଛି। କଟକରୁ ଅଲଗା ଅଲଗା ଓଲ୍ଡ ଏଜ୍ ହୋମ୍କୁ ଆମେ କଭର କରିଛୁ, ଯେଉଁଠି ସିନିୟର ସିଟିଜେନ୍ସ ମାନେ ଅଛନ୍ତି। କଟକରେ ଯେତେ ଆଶ୍ରୟ ଗୃହ ଅଛି, ଯେଉଁଠି ସ୍ପେଶାଲି ଏବଲ୍ଡ ପିଲାମାନେ ଅଛନ୍ତି, ତାଙ୍କୁ ବି କଭର କରାଯାଇଛି। ପ୍ଲସ୍ ଯେଉଁ ଆମ ସ୍ଲମ୍ ଗୁଡ଼ା ଅଛି, ତା ପାଇଁ ବି ସ୍ପେସିଫିକ୍ ଆମେ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଆସନ୍ତା ଷ୍ଟକ୍ରେ ବି ସେଟା ପ୍ଲାନ୍ କରାଯାଇଛି। ଆମେ ଗୋଟେ ପିକଅପ୍ ଆଣ୍ଡ ଡ୍ରପ୍ ଫ୍ୟାସିଲିଟି କରିଛୁ, ଯେଉଁମାନେ ଏଲ୍ଡରଲି ଅଛନ୍ତି ବା ଯେଉଁମାନେ ଡିସେବଲ୍ଡ ଅଛନ୍ତି, ଯଦି ସେ ସେଟାକୁ ଆଭେଲ୍ କରିବା ପାଇଁ ଚାହିଁବେ, ଆମ ଯେଉଁ କଣ୍ଟ୍ରୋଲ ରୁମ୍ର ଗୋଟେ ନମ୍ବର ଅଛି, 9777067297। ମୁଁ ଆଉ ଥରେ କହୁଛି।
Pickup and drop facility of vaccination ପାଇଁ 9777067297ରେ ଆପଣ କଲ୍ କରନ୍ତୁ ଆଉ ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ କରନ୍ତୁ। ଆମେ ଆପଣଙ୍କର ଘରଠୁ ଆପଣଙ୍କୁ ପିକଅପ୍ କରିକି ଆମ ସେଣ୍ଟରରେ ଆଣିକି ଭ୍ୟାକ୍ସିନେଟ୍ କରିକି ବାପସ ଡ୍ରପ୍ କରିବୁ। ଆଉ ଗୋଟେ ଡିମାଣ୍ଡ ଆସୁଥିଲା ଆମ ପାଖରେ, ଯେଉଁ ପିଲାମାନେ ଯାଉଛନ୍ତି ବାହାରେ ପଢ଼ିବା ପାଇଁ ବା ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ତାଙ୍କୁ ଗୋଟେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ରୁ ଦରକାର ପଡ଼ୁଛି। ସେଇଟା ପାଇଁ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପ କରୁଛୁ। ସେଇଟା ପାଇଁ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଦରକାର ପଡ଼ିବନି, ଆପଣ ୱାକ୍ ଇନ୍ କରିପାରିବେ। ଆମ କଲ୍ୟାଣ ମଣ୍ଡପ ଗୋପାଳପୁର ଯେଉଁଟା ଅଛି, ସେଇଠି ସ୍ପେଶାଲ ଭ୍ୟାକ୍ସିନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି। Monday to Friday except public holidays ସକାଳ 10ଟା ଟୁ 5ଟା ସୁଦ୍ଧା ଆପଣ ସେଇଠି ୱାକ୍ ଇନ୍ କରିପାରିବେ। ଯଦି ଆପଣଙ୍କର ବାହାରେ ଆଡ଼ମିସନ୍ ପାଇଁ ପ୍ରପୋଜାଲ୍ ଆସିଛି ବା ଯଦି ଆପଣ ବାହାରେ ଚାକିରି କରୁଛନ୍ତି ଆଉ ଆପଣଙ୍କର ଏମ୍ପ୍ଲୟର କହୁଛନ୍ତି ଯେ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପଡ଼ିବ, ଖାଲି ଆପଣ ଗୋଟେ ଫଟୋ ID proof ସାଥେ ଆଣିବେ ଆଉ ଆପଣଙ୍କର ଏମ୍ପ୍ଲୟମେଣ୍ଟ ବା ଏଜୁକେସନ୍ ପ୍ରୁଫ୍ଟା ସାଥେ ଆଣିବେ। ଆଉ ଗୋଟେ ନୂଆ ପଦକ୍ଷେପ ଆମେ ଯେଉଁଟା ନେଇଛୁ, ସେଟା ହେଲା ଯେ ଅନ୍ ଡିମାଣ୍ଡ ଅକ୍ସିଜେନ୍ କନସେନ୍ଟ୍ରେଟର। ଏବେ ଆମର ଯେତେ କେସ୍ ବାହାରୁଛି, ତା ଭିତରେ ଆପ୍ରକ୍ସିମେଟଲି 90% କେସେସ୍ ହୋମ୍ ଆଇସୋଲେସନରେ ରହୁଛନ୍ତି, ଯାହାକୁ ଆମର PHC ଲେଭେଲରୁ RRT monitor କରୁଛନ୍ତି। ଏବେ ଯେଉଁ ସଚେତକ ଆପ୍ଟା ଅଛି, ସେଇଠି ଆପଣମାନେ କରିପାରିବେ ଅକ୍ସିଜେନ୍ କନସେନ୍ଟ୍ରେଟର ବୁକ୍। ଯେତେବେଳେ ଆପଣ ବୁକ୍ କରିବେ, ସେତେବେଳେ ଆମର ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବ ଆଉ ଆମେ ଆପଣଙ୍କର ଡିଟେଲ୍ସ ନେଇକି ଆମେ ଆପଣ ଘରକୁ ଅକ୍ସିଜେନ୍ କନସେନ୍ଟ୍ରେଟର ପହଞ୍ଚାଡ଼ି ଦେବୁ। ପ୍ଲସ୍ ଆପଣଙ୍କର ଯେଉଁ PHCର RRT team ଅଛି, ସେମାନେ ରେଗୁଲାର ଫଲୋଅପ୍ କରିବେ। ଆମେ ଆଶା କରୁଛୁ ଯେ ଏଇଠୁ ଆଟଲିଷ୍ଟ ଯେଉଁ ଲୋ ଅକ୍ସିଜେନ୍ ଡିମାଣ୍ଡ ଯେଉଁ ପେସେଣ୍ଟସ୍ ମାନଙ୍କର ରହୁଛି, ସେମାନେ ଏଇଠୁ ଲାଭ ନେଇପାରିବେ। ଆମର ଏବେ ଯେତେ କେସ୍ ଆସୁଛି, ତା ଭିତରେ ଆମର ମ୍ୟାକ୍ସିମମ୍ କେସେସ୍ ଆସୁଛି 18 ଟୁ 44ରୁ ଏଜ୍ ଗ୍ରୁପ୍ରେ ହିଁ, କାହିଁକି ଏବେ ଗ୍ରାଜୁଆଲି ତାଙ୍କର ଭ୍ୟାକ୍ସିନେସନଟା କମ୍ପ୍ଲିଟ୍ ହେଉଛି, କିନ୍ତୁ ପ୍ରିଭିୟସଲି ସେମାନେ ଅନଭ୍ୟାକ୍ସିନେଟେଡ୍ ଥିଲେ। ପ୍ଲସ୍ ସେମାନେ ହିଁ ବେଶୀ କାମ ପାଇଁ ବାହାରକୁ ଯାଉଥିଲେ ଆଉ ସେମାନେ ବେଶୀ ଆଫେକ୍ଟ ହେଉଥିଲେ। ଆମର ଆଶା ଅଛି ଯେ ଯେହେତୁ ଏବେ ଆମେ 18 ଟୁ 44ରୁ ଏଜ୍ ଗ୍ରୁପକୁ ଭିଗରସଲି ଭ୍ୟାକ୍ସିନେଟ୍ କରୁଛୁ, ତ ଆସନ୍ତା ସମୟରେ ଏଇ ଏଜ୍ ଗ୍ରୁପରେ ବି ଯେଉଁ ସଂକ୍ରମଣଟା ଅଛି ସେଟା କମିବ। ଏବେ ଆମେ ଦେଖୁଛୁ ଯେ କେସେସ୍ ତ କମୁଛି, କିନ୍ତୁ ତା ମାନେ ଏଟା ନୁହେଁ ଯେ କୋଭିଡ଼ ସରିଯାଇଛି। କୋଭିଡ଼ ଏବେ ବି ଆମ ଗହନରେ ଅଛି, କିନ୍ତୁ ଆମକୁ ସବୁ କଟକଣା ମାନିକି ଚାଲିବାକୁ ପଡ଼ିବ। ଯେହେତୁ ଏଇ କେସ୍ଟା ନମ୍ବର କମୁଛି, ଆମକୁ ଏମିତି ଭାବିବାରୁ ନାହିଁ ଯେ ଏବେ ଆଉ କୋଭିଡ଼ କାହାକୁ ହେବ ନାହିଁ। ଆସନ୍ତା ସମୟରେ ପୂଜା ପାର୍ବଣରୁ ସମୟ ଆସୁଛି, ରଜରୁ ସମୟ ଆସୁଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଏଇ ଯେଉଁ ପୂଜା ପାର୍ବଣର ସମୟ ଆସୁଛି, ଏଟାକୁ ନିଜ ନିଜ ଫ୍ୟାମିଲି ସାଥେ ମନାନ୍ତୁ, ବାହାରକୁ ବେଶୀ ଯାଆନ୍ତୁ ନାହିଁ, ଗହଳିର ଜାଗାରେ ଯାଆନ୍ତୁ ନାହିଁ। ଆମେ ଏନସିଓର କରିବା ଯେ ଏଇ କେସ୍ ଯେଉଁଟା କମୁଛି ସେଟା ଏମିତି ହିଁ ରହୁ ଆଉ ଗୋଟେ ଟିମ୍ ଭଳିଆ ଭାବରେ ପ୍ରଶାସନ ଆଉ ନାଗରିକମାନେ ସାଥେ ମିଶିକି କୋଭିଡ଼ରୁ ଲଢ଼ାଇ କରିବା ଆଉ ଜିତିବା। ଧନ୍ୟବାଦ।
ବ୍ରେକ୍ ପରେ ସ୍ୱାଗତ। କୋରୋନା ମହାମାରୀରେ ସାରା ଦେଶ ପ୍ରଭାବିତ, କିନ୍ତୁ ଏଭଳି ସଙ୍କଟ ସମୟର ଫାଇଦା ଉଠାଇବାକୁ ପ୍ରୟାସ କରୁଛନ୍ତି ଗଞ୍ଜେଇ ମାଫିଆ। ଅକ୍ସିଜେନ୍ ସିଲିଣ୍ଡର ବୋଝେଇ ଟ୍ରକ୍ ମାଧ୍ୟମରେ ହେଉଛି ଗଞ୍ଜେଇ ଚୋରା ଚାଲାଣ, ତା ପୁଣି ବିଦେଶରୁ ଆସିଥିବା ଅକ୍ସିଜେନ୍ ଯୋଗାଣ ବେଳେ। ଜୟପୁର ସଦର ପୋଲିସ ଅକ୍ସିଜେନ୍ ସିଲିଣ୍ଡର ଟ୍ରକ୍ରୁ ଗଞ୍ଜେଇ ଜବତ ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଇଣ୍ଡିଆନ୍ ରେଡ୍କ୍ରସକୁ ଭିଏତନାମ ଦାନ କରିଥିବା ମେଡିକାଲ ଅକ୍ସିଜେନ୍ ସିଲିଣ୍ଡର ହୋଚିମିନ୍ ସହରରୁ ଆଇଏନ୍ଏସ୍ ଐରବତରେ ବିଶାଖାପାଟଣା ବନ୍ଦରରେ ପହଞ୍ଚିଥିଲା। ସେଠାରୁ ପଞ୍ଜାବ ଦେଇ ନୂଆଦିଲ୍ଲୀ ଆସିବା ପରେ ଟ୍ରକ୍ରେ ଲୋଡ୍ ହୋଇଥିଲା। ବିଶାଖାପାଟଣାରୁ କୋରାପୁଟ ସୀମା ଭିତରେ ପହଞ୍ଚିବା ପରେ ସୁଙ୍କିରେ ଗଞ୍ଜେଇ ଲୋଡ୍ କରାଯାଇଥିଲା। ଖବର ପାଇ ସଦର ପୋଲିସ କୋରାପୁଟ ଜୟପୁର ଘାଟିରେ ଚଢ଼ାଉ କରିଥିଲା, ଯେଉଁଥିରେ 1 କୋଟି 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। 1277 କିଲୋଗ୍ରାମ ଗଞ୍ଜେଇ ଜବତ ସହ ଟ୍ରକ୍, ଦୁଇଟି ମୋବାଇଲ ଜବତ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ସନ୍ଧ୍ୟା 7ଟା ପାଖାପାଖି ଜୟପୁର ସଦର ଓଆଇସିଙ୍କୁ ଖବର ଆସିଥିଲା ଯେ ଏକ ଟ୍ରକ୍ରେ ଯେଉଁଥିରେ କି ଅକ୍ସିଜେନ୍, ମେଡ଼ିକାଲ ଅକ୍ସିଜେନ୍ ଲୋଡ଼ ହେଇଯାଉଛି, ସେଥିରେ ଗଞ୍ଜେଇ ଥିବାର ସୂଚନା ଆସିଥିଲା। ତେଣୁ ତାପରେ ସେ ତାଙ୍କର ଟିମ୍ ସହିତ ସଦଳବଳେ ଚଢ଼ଉ କରିଥିଲେ ଓ ଜୟପୁର ଘାଟିଠାରେ ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ଓ ୟାପରେ ଆମର ଯାହା NDPS actor provision ଅଛି, ଗାଡ଼ିର ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ। ଓ ଆପଣ ଆମର 101,277 କେଜି, ମାନେ 1 ଟନ୍ 277 କେଜି ଗଞ୍ଜେଇ ସିଜ୍ ହୋଇଛି, ଯାହାର ସିଜ୍ ହୋଇଛି। ଏହି କେସ୍ ଘଟଣାରେ 2 ଜଣ ବ୍ୟକ୍ତି ଆରେଷ୍ଟ ହୋଇଛନ୍ତି। ତାଙ୍କଠୁ ଦୁଇଟି ମୋବାଇଲ ଫୋନ୍ ସିଜ୍ କରାହେଇଛି। ଗାଡ଼ିଟି ପଞ୍ଜାବର ଥିଲା। ଆଉ ଘଟଣାକ୍ରମ ଏହିପରି ଯେ ଜୟପୁର ଆପଣଙ୍କର ବିଶାଖାପଟ୍ଟନମ ପୋର୍ଟରୁ ସେ ମେଡ଼ିକାଲ ଅକ୍ସିଜେନ୍ ପଞ୍ଜାବ ଯାଉଥିଲା, କିନ୍ତୁ ଗଞ୍ଜେଇଟି ସେମାନେ ଏଠାରୁ ନେଉଥିଲେ, ଯେଉଁଟାକି ସେମାନେ ଲକ୍ଷ୍ନୌରେ ଡେଲିଭରି କରିଥାନ୍ତେ ବୋଲି ତାଙ୍କଠୁ ଯାହା ସୂଚନା ଅଛି।
पूरा सब सीता माल लेकर जा रहे थे, ते बाकी रास्ते में कोई बंदा मिला हमारे को, उसने बोला भी तुम्हारे को इतना पैसा देंगे जे माल वहाँ तो जहाँ तक पहुँचा देना आगे। तो हमारे को क्या पता था, हम तो देखा भी नहीं है जे जो माल उसने लोड किया है। हमारे से गाड़ी लगे साढ़े सामने उसने लोड करके हमारे को छोड़ दिया। जे उसने हमारे पास मोबाइल दिया था भी जहाँ जहाँ मोबाइल पे आप बोली जाएंगे वहाँ वहाँ आपने जाइए जाना।
मोबाइल किसने दिया था?
वो पार्टी वाले ने दिया था जिसका गांजा था।
ପିଜି ପରୀକ୍ଷା ହେବ। ଏ ସମ୍ପର୍କରେ ଆସନ୍ତା 18 ତାରିଖରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। 7 ଦିନ ଭିତରେ କୁଳପତିମାନେ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ବିଭାଗକୁ ଜଣାଇବେ। ଆଜି ଭର୍ଚୁଆଲ ମୋଡ୍ରେ କୁଳପତିଙ୍କ ସହ ହୋଇଥିବା ବୈଠକ ପରେ ଏହା କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। କୁଳପତିଙ୍କ ବୈଠକରେ ଗତବର୍ଷ ପରୀକ୍ଷାକୁ ନେଇ ଆଲୋଚନା ହେଲା। ଅନେକ ରାଜ୍ୟ ସରକାର ପରୀକ୍ଷା ବାତିଲ କରିଥିବା ବେଳେ ଆମେ ପରୀକ୍ଷା କରିଥିଲୁ। ଅନଲାଇନ୍ ପାଠପଢ଼ା ଚାଲିଛି। ଜୁନ୍ ସୁଦ୍ଧା କୋର୍ସ ଶେଷ ହୋଇଯିବ। କୁଳପତିମାନେ ବିଭିନ୍ନ କଲେଜ ଅଧ୍ୟକ୍ଷ, ଅଧ୍ୟାପକଙ୍କ ସହ ଆଲୋଚନା କରିବେ। ପିଲାମାନଙ୍କ ସହ ମଧ୍ୟ ଆଲୋଚନା ହେବ। ତାପରେ ଆଗାମୀ 18 ତାରିଖରେ ନିଷ୍ପତ୍ତି ହେବ ବୋଲି ମନ୍ତ୍ରୀ କହିଛନ୍ତି।
ପରୀକ୍ଷା ପ୍ରାୟତଃ ହେବ, ପରୀକ୍ଷା ହେବା ଉଚିତ ଏବଂ ସେଇଥିପାଇଁ ମୋର ସମସ୍ତଙ୍କୁ ନିବେଦନ ରହିବ, ସେମାନେ ପାଠପଢ଼ା ଜାରି ରଖନ୍ତୁ। ଏବଂ ଭାଇସ୍ ଚାନ୍ସେଲର ମାନଙ୍କର ଆଜିର ମିଟ୍ରେ ଯେଉଁ ଆଲୋଚନା ହେଲା, ଏଇ 7 ଦିନ ଭିତରେ ସେମାନେ ପ୍ରିନ୍ସିପାଲ ମାନଙ୍କ ସାଥିରେ ଏବଂ ଷ୍ଟୁଡେଣ୍ଟ ମାନଙ୍କ ସାଥିରେ ଏବଂ ତାଙ୍କର ଯେ ଲେକ୍ଚରର ଅଛନ୍ତି, କଲିଗ ଅଛନ୍ତି, ସମସ୍ତ କଥାବାର୍ତ୍ତା ହେଇ 18 ତାରିଖ ଦିନ ଫାଇନାଲ ଡିସିସନ ନିଆଯିବ।
ଏଣିକି ସବ୍ ଇନ୍ସପେକ୍ଟର ହୋଇପାରିବେ କିନ୍ନର। ଓଡ଼ିଶା ପୋଲିସରେ ମୌଳିକ କ୍ୟାଡର ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଏମାନେ ଆବେଦନ କରିପାରିବେ। ଆଜି ଡିଜିପି ଅଭୟ କହିଛନ୍ତି, 477 ସବ୍ ଇନ୍ସପେକ୍ଟର ପଦବୀ ଭର୍ତ୍ତି ପାଇଁ ବିଜ୍ଞାପନ ବାହାରିଛି। ତାଛଡ଼ା 244 କନଷ୍ଟେବଲ କମ୍ୟୁନିକେସନ ନିଯୁକ୍ତି ଲାଗି ମଧ୍ୟ ବିଜ୍ଞାପନ ବାହାରିଛି। ଏସବୁ ପଦବୀ ପାଇଁ ଆବେଦନ କରି ଓଡ଼ିଶା ପୋଲିସରେ ଯୋଗ ଦେବାକୁ ଛାତ୍ରଛାତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି ଡିଜିପି। ଏଥିଲାଗି ଅନଲାଇନ୍ ଆବେଦନ ପ୍ରକ୍ରିୟା ପାଇଁ 22 ଜୁନ୍ରୁ ପୋର୍ଟାଲରେ ସୁବିଧା ଖୋଲିବ। ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି ଡିଜିପି ଅଭୟ। ଓଡ଼ିଶା ପୋଲିସରେ ଯୋଗ ଦେଲେ ଲୋକଙ୍କ ସେବା କରିବାର ସୁଯୋଗ ପାଇବେ। ଓଡ଼ିଶା ପୋଲିସରେ ଚାକିରି କଲେ ସମ୍ମାନ ସହ ଉଜ୍ଜ୍ୱଳ ଭବିଷ୍ୟତ ମିଳିବ ବୋଲି ସେ କହିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ବି କରିଛନ୍ତି କିନ୍ନରମାନେ।
ଗୋଟେ ଆଡଭର୍ଟିଜମେଣ୍ଟ ଦେଇଛୁ ଆମେ 477 ସବ୍ ଇନ୍ସପେକ୍ଟର ଅଫ୍ ପୁଲିସର ରିକ୍ରୁଟମେଣ୍ଟ ପାଇଁ। ସେକେଣ୍ଡ ଆଡଭର୍ଟିଜମେଣ୍ଟ ଦେଇଛୁ ଆମେ 244 କନଷ୍ଟେବଲ କମ୍ୟୁନିକେସନ ପାଇଁ। ଏ ଦୁଇଟାରେ ଆପ୍ଲିକେସନ ଖୋଲିବ 22 ଜୁନକୁ ଏବଂ 15 ଜୁଲାଇ ପର୍ଯ୍ୟନ୍ତ ଆପ୍ଲିକେସନ ପୋର୍ଟାଲ ଖୋଲା ରହିବ। ଆପ୍ଲିକେସନ ଅନଲାଇନ୍ ହିଁ ସବମିଟ୍ ହେବ। ଓଡ଼ିଶା ପୋଲିସ ଜଏନ୍ କରିବାକୁ ମୁଁ ଯେତେ କ୍ୱାଲିଫାଏଡ୍ ୱିମେନ୍ ଆଣ୍ଡ ମେନ୍ ଅଛନ୍ତି ତାଙ୍କୁ ଆମନ୍ତ୍ରିତ କରୁଛି। ଓଡ଼ିଶା ପୋଲିସ ଜଏନ୍ କଲେ ଆପଣ ଗୋଟେ ଭଲ କ୍ୟାରିୟର ପାଇବେ, ଲୋକ ସେ ବହୁତ ଆଦର ପାଇବେ ଏବଂ ଲୋକର ସେବା କରିବାର ସୁଯୋଗ ପାଇବେ।
ମୁଁ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଜଣାଉଛି ରାଜ୍ୟ ସରକାରଙ୍କୁ। କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କୁ ସଶକ୍ତ କରିବାରେ ରାଜ୍ୟ ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ପଦବୀ ପାଇଁ ଯେଉଁ ନିଯୁକ୍ତି ବାହାରିଛି, ସେଥିରେ ମଧ୍ୟ କିନ୍ନରମାନେ ଆପ୍ଲାଏ କରିପାରିବେ ଏବଂ ସେମାନେ ମହିଳାମାନଙ୍କ ସହିତ କମ୍ପିଟ୍ କରିବେ, ଟ୍ରାନ୍ସ ୱିମେନ୍ ମାନେ, ଏବଂ ସେମାନଙ୍କର ଆଜ୍ ପର୍ କ୍ୱାଲିଫିକେସନ୍ କ୍ରାଇଟେରିଆରେ ମଧ୍ୟ କୋହଳ ଅଛି, ଯାହାକି ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ମୁଁ ମଧ୍ୟ ମୋର କିନ୍ନର କମ୍ୟୁନିଟିକୁ ମଧ୍ୟ ଅନୁରୋଧ କରିବି କି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ପୋଲିସର ହାତକୁ ଆଉ ଗୋଟେ ଟାଣ ମୁଠା କରନ୍ତୁ।
ରାଜ୍ୟରେ ଧୀରେ ଧୀରେ ଅନଲକ୍ ଆରମ୍ଭ ହେବ। ଅନ୍ୟ ରାଜ୍ୟମାନେ ବି ଏ ପନ୍ଥା ଅବଲମ୍ବନ କଲେଣି। କିଛି କଟକଣା କୋହଳ ହେବ, କିଛି କଟକଣା ପୂର୍ବଭଳି ବଳବତ୍ତର ରହିବ। ଅନଲକ୍ ପାଇଁ ସବୁ ଦିଗରୁ ସରକାର ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସମସ୍ତ ଜିଲ୍ଲାଗୁଡ଼ିକ 3 ଜୋନ୍ରେ ବିଭକ୍ତ କରାଯାଇ ଆମେ ସ୍ଥିତି ଉପରେ ନଜର ରଖିଛୁ। ଜୁନ୍ 17 ପରେ କ'ଣ ହେବ ସେ ନେଇ ଖୁବ୍ ଶୀଘ୍ର ବୈଠକ ଡକାଯାଇ ନିଷ୍ପତ୍ତି ହେବ। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାଗୁଡ଼ିକରେ କଟକଣା ବଳବତ୍ତର ରହିବ। ଯେଉଁଠି ସଂକ୍ରମଣ ହାର 5% ତଳେ ରହୁଛି, ସେହି ଜିଲ୍ଲାରେ କିଛି କଟକଣା କୋହଳ କରାଯିବ। ମାତ୍ର ଶେଷ ନିଷ୍ପତ୍ତି ସରକାର ହିଁ ନେବେ। କଟକ, ଅନୁଗୁଳ, ଖୋର୍ଦ୍ଧା, ଯାଜପୁର ଭଳି କିଛି ଜିଲ୍ଲାରେ ଏବେ ଅଧିକ ରହୁଛି।
ମାତ୍ର ଦେଖାଯାଉଛି ଲଗାତାର ସଂକ୍ରମଣ ପଶ୍ଚିମ ଓଡ଼ିଶାରେ କମୁଛି, ଅନ୍ୟ ଜିଲ୍ଲାଗୁଡ଼ିକରେ ମଝି ମଝିଆ ରହୁଛି। ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ। ଯାଜପୁର, ଖୋର୍ଦ୍ଧା, କଟକ, ଅନୁଗୁଳ ଭଳି ଜିଲ୍ଲାରେ ସଂକ୍ରମଣ ହାର ହାଇ ରହୁଛି, ତେଣୁ ସେଠି ସ୍ପେଶାଲ ଷ୍ଟ୍ରାଟେଜି କରାଯିବ। ମୃତ୍ୟୁ ସଂଖ୍ୟା ବଢ଼ିବା ପଛରେ ଦୁଇଟି କାରଣ ରହୁଛି। ପୂର୍ବ କେସ୍ ଓ ବର୍ତ୍ତମାନ ବି କିଛି ଲୋକ କ୍ରିଟିକାଲ ଥିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ମାତ୍ର ଏଥିପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ। ବର୍ତ୍ତମାନ 62% ରୋଗୀ ଆଇସିୟୁ ଏବଂ 62% ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ବର୍ତ୍ତମାନ ବି କିଛି ଲୋକ ସିରିୟସ୍ ଅଛନ୍ତି।
ଆମର ଯେମିତି ଆମେ ଜୋନ୍ରେ ବିଭକ୍ତ କରୁଛୁ, ତିନିଟି ଜୋନ୍ରେ, ଲେସ୍ ଦେନ୍ 5% ପଜିଟିଭିଟି, 5ରୁ 10% ପଜିଟିଭିଟି, 10ରୁ ଉପରକୁ, ତାରି ଉପରେ ଦେଖିକିରି ଆମର ଯେଉଁଦିନ ଲାଷ୍ଟ ଡେଟ୍ ଅଛି ତା ଉପରେ ଯାହା ସରକାର ନିଷ୍ପତ୍ତି ନେବେ। ନିଶ୍ଚୟ ଭାବରେ ଯେଉଁଠି 10% ଉପରକୁ ରହିବ ସେଠି ଆମର କଟକଣା ଲାଗୁ ରହିବା ଦରକାର, ଯେଉଁଠି 5% ତଳକୁ ଗଲାଣି ସେଠି ଖୋଲା ହେବା ଦରକାର। କିନ୍ତୁ ଶେଷ ନିଷ୍ପତ୍ତି ସରକାରଙ୍କ ସ୍ତରରେ ହେବ, ସବୁ ଜିନିଷକୁ ବ୍ୟାଖ୍ୟାନ କରି। ଆପଣଙ୍କୁ ଯେତେବେଳେ ଆମେ ଅନଲକ୍ କରିବା, ଗ୍ରାଜୁଆଲ ଅନଲକିଂ ସଦାବେଳେ ଭଲ ଜିନିଷ। ସବୁ ଷ୍ଟେଟ୍ରେ ବି ଦେଖିବେ, ଯେଉଁ ଜାଗାରେ ଅନଲକିଂ ହେଉଛି ସେଠି ଗ୍ରାଜୁଆଲ ଅନଲକିଂ ହେଉଛି।
ଏଇଟା ବିଲକୁଲ ଠିକ୍ ଡିସିସନ୍। ଇଭେନ୍ ଯେଉଁଠି 5% ତଳକୁ ଅଛି ସେଠି ବି ଆମେ 100% ଓପନ୍ କରିବାନି ଲକଡାଉନଟାକୁ। ଏଇଟା ଅନଲକିଂ ପ୍ରୋସେସଟା ଟିକେ ସ୍ଲୋ ଯିବା, ଧୀରେ ଧୀରେ ଅନଲକିଂ ପ୍ରୋସେସ୍ ଯିବା। କିଛି ଆପଣଙ୍କ ରେଷ୍ଟ୍ରିକ୍ସନ୍ସ ରହିବ, ମୋ ମତରେ ନାଇଟ୍ କର୍ଫ୍ୟୁଜ୍, ୱିକେଣ୍ଡ ଲକଡାଉନ୍ ହେରିକା ସେଠି ବି ଆପ୍ଲିକେବଲ୍ ହେଇପାରେ, ଇଭେନ୍ ଲେସ୍ ଦେନ୍ 5%ରେ, ଯେଉଁଟା ଆପଣ ଦେଖିବେ ଅନ୍ୟ ଜାଗାରେ ଦିଲ୍ଲୀରେ ବି ସେମାନେ ମାନେ ଇଭେନ୍ ବହୁତ ତଳକୁ ଆସିଲା ପରେ ସେମାନେ ଗ୍ରାଜୁଆଲି କୋହଳ କରୁଛନ୍ତି। ତେଣୁ ସେଟା ଯଦି ଆମେ କରିବା, ଆମେ ଗୋଟେ ବଡ଼ ଧରଣର ଆଉ ଗୋଟେ କେସ୍ର ଯେଉଁ ସର୍ଜଟାକୁ ଆମେ ଆଭଏଡ଼ କରିଦେବା। ଏଗେନ୍ 5 ଟୁ 10%ରେ ସମ୍ ରେଷ୍ଟ୍ରିକ୍ସନ୍ଟାକୁ ଆମକୁ କୋହଳ କରିବାକୁ ପଡ଼ିବ। ଆଉ ଯେଉଁଟାକି ମୋତେ ଲାଗୁଛି ମେଜରିଟି ଅଫ୍ the ଆମର ଯେଉଁ ଅଛି ଯେଉଁ ଜିଲ୍ଲା ଗୁଡ଼ା, ସେଗୁଡ଼ା ଲେସ୍ ଦେନ୍ 10କୁ ପ୍ରାୟ ଆସିଯାଇଥିବ ଆମର ବାଇ the time ଆମର ଏଇ ଯେଉଁ ଲକଡାଉନ୍ ପିରିୟଡ଼ଟା ସରିଲା ବେଳକୁ। ତେଣୁ ମେଜରିଟି ଜାଗାରେ ଆମେ ଭାବୁଛୁ ଯେ କିଛି some form of relaxation start ହେଇଯିବ।
ରାଜ୍ୟରେ ପ୍ରାୟ 50 ଦିନ ପରେ 5000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 4852 ପଜିଟିଭ୍ ଚିହ୍ନଟ। ଗତ ଏପ୍ରିଲ 21ରେ 4851 ପଜିଟିଭ୍ ବାହାରିଥିଲେ। ତେବେ ନୂଆ କେସ୍ କମିବା ସହ ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 7.22%କୁ ଖସିଛି। ନୂଆ ସଂକ୍ରମିତଙ୍କ ଭିତରୁ ସଙ୍ଗରୋଧରୁ 2765, ଲୋକାଲ କେସ୍ 2087। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 8,47,313। ସୁସ୍ଥ ହେଲେଣି 7,81,488 ଜଣ। ଚିକିତ୍ସାଧୀନ ଅଛନ୍ତି 62,515 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 649, କଟକରୁ 505, ବାଲେଶ୍ୱରରୁ 364, ଯାଜପୁରରୁ 382, କେନ୍ଦ୍ରାପଡ଼ାରୁ 287, ଅନୁଗୁଳରୁ 275, ପୁରୀରୁ 237, ଭଦ୍ରକରୁ 222 ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 210, ଜଗତସିଂହପୁରରୁ 180, ସୁନ୍ଦରଗଡ଼ରୁ 157, ଢେଙ୍କାନାଳରୁ 150, ନୂଆପଡ଼ାରୁ 137, ନବରଙ୍ଗପୁରରୁ 108, ରାୟଗଡ଼ାରୁ 105, କେନ୍ଦୁଝରରୁ 96, ମାଲକାନଗିରିରୁ 89, କୋରାପୁଟରୁ 88, କନ୍ଧମାଳରୁ 83, ବରଗଡ଼ରୁ 61, କଳାହାଣ୍ଡିରୁ 60, ବୌଦ୍ଧରୁ 57, ଗଜପତିରୁ 48, ସମ୍ବଲପୁରରୁ 41, ଗଞ୍ଜାମରୁ 40, ସୁବର୍ଣ୍ଣପୁରରୁ 35, ବଲାଙ୍ଗୀରରୁ 31, ନୂଆପଡ଼ାରୁ 22, ଦେବଗଡ଼ରୁ 20 ଏବଂ ଝାରସୁଗୁଡ଼ାରୁ 16 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରୋନା ମୃତ୍ୟୁରେ କିନ୍ତୁ ଲାଗିପାରୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 47 ଜୀବନ ନେଇଛି କୋରୋନା। ମୋଟ କୋରୋନା ମୃତ୍ୟୁ ସଂଖ୍ୟା 3257କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 6, କଟକରୁ 5 ଜଣଙ୍କର, ଅନୁଗୁଳ, ବରଗଡ଼ରୁ 4 ଜଣ ଲେଖାଏଁ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମରୁ 3 ଜଣ ଲେଖାଏଁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ଯାଜପୁର, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଟିପିଆର୍ ବା ଟେଷ୍ଟ ପଜିଟିଭ୍ ହାର ଲଗାତାର କମୁଛି। ଜୁନ୍ 1ରେ ଟିପିଆର୍ 14.2 ଥିଲା, ଆଜି ଏହା 7.22ରେ ପହଞ୍ଚିଛି। ସଂକ୍ରମଣ କମିବା ସହ ରେଡ୍ ଜୋନ୍ରେ ଥିବା ଜିଲ୍ଲା ସଂଖ୍ୟା 11ରୁ 9କୁ ଖସିଛି। ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଅନୁଗୁଳ, ଭଦ୍ରକ, ଜଗତସିଂହପୁର। ଏଥିମଧ୍ୟରୁ କେବଳ ଖୋର୍ଦ୍ଧାରୁ 9260 ଆକ୍ଟିଭ୍ କେସ୍ ରହିଛି, ଯାହାକି ରାଜ୍ୟର ମୋଟ ଆକ୍ଟିଭ୍ କେସ୍ର ପ୍ରାୟ 15%। ରେଡ୍ ଜୋନ୍ରେ ଥିବା 9 ଜିଲ୍ଲାରେ 37,482 ଆକ୍ଟିଭ୍ କେସ୍ ରହିଛି, ଯାହାକି ମୋଟ ଆକ୍ଟିଭ୍ କେସ୍ର ପ୍ରାୟ 60%। ସୁନ୍ଦରଗଡ଼ ଓ ଢେଙ୍କାନାଳ ରେଡ୍ରୁ ୟେଲୋ ଜୋନ୍କୁ ଆସିଛି। କଳାହାଣ୍ଡି, କେନ୍ଦୁଝର ୟେଲୋରୁ ଗ୍ରୀନ୍ ଜୋନ୍କୁ ଆସିଛି। ୟେଲୋ ଜୋନ୍ ସଂଖ୍ୟା 9କୁ ଖସିଥିବା ବେଳେ ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 12କୁ ବୃଦ୍ଧି ପାଇଛି।
ମହାମାରୀ କୋରୋନା ବିରୋଧରେ ଲଢ଼େଇ। ଆଗଧାଡ଼ିର କୋରୋନା ଯୋଦ୍ଧା ଭାବେ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀ ଦିନ ରାତି ଏକ କରି କାମ କରୁଛନ୍ତି। ଏଭଳି ସ୍ଥିତିରେ କୋରୋନା ମୁକାବିଲା ପାଇଁ କିଛି ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି ନୟାଗଡ଼ ଜିଲ୍ଲା ଭାଟସାହି ପଞ୍ଚାୟତର ସରପଞ୍ଚ।
ନିଜ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ସରପଞ୍ଚଙ୍କ ପଦକ୍ଷେପ। ମହାମାରୀ କରୋନା ମୁକାବିଲା ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ମିଳିବା ପରେ କ୍ଷମତାକୁ ସଦୁପଯୋଗ କରି ଚର୍ଚ୍ଚାରେ ନୟାଗଡ଼ ସଦର ବ୍ଲକ ଭାଟସାହି ସରପଞ୍ଚ। ନିଜ ପଞ୍ଚାୟତକୁ କିଭଳି କରୋନା ମୁକ୍ତ ହେବ ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବ ସରପଞ୍ଚ କିଶୋର ଚନ୍ଦ୍ର ସାହୁ। ନିଜେ ଆଶା ଅଙ୍ଗନବାଡି କର୍ମୀକୁ ନେଇ ଗାଁ ଗାଁ ବୁଲି କରୁଛନ୍ତି ସଚେତନ। ଲୋକେ ଯେମିତି ବିନା ଦ୍ୱନ୍ଦ୍ୱରେ କରୋନା ଭ୍ୟାକ୍ସିନ ନେବେ ସେ ନେଇ ଦେଉଛନ୍ତି ପରାମର୍ଶ। ଖାଲି ସେତିକି ନୁହେଁ, ଲୋକଙ୍କୁ ଟୀକା ନେବାକୁ ଆଗ୍ରହ ସୃଷ୍ଟି କରିବା ପାଇଁ ଆପଣେଇଛନ୍ତି ନିଆରା ପଦକ୍ଷେପ। ଡବଲ ଡୋଜ୍ ଟୀକା ନେଲେ ରାସନ ହିତାଧିକାରୀଙ୍କୁ ମାଗଣାରେ 4 ମାସ ଚାଉଳ ଦେବାକୁ ଘୋଷଣା କରିଛନ୍ତି। ସେହି ଟଙ୍କା ନିଜ ପକେଟରୁ ବହନ କରିବେ ବୋଲି ସରପଞ୍ଚ କହିଛନ୍ତି।
ଘୋଷଣାରେ ଘୋଷଣା କରୁଛି ଏଇଥିପାଇଁ ଯେ ଲୋକ ସଚେତନ ହେବେ, ଲୋକଙ୍କର ଗୋଟେ ଆଗ୍ରହ ବଢ଼ିବ ଯେ ଆମ ସରପଞ୍ଚ ଏହା କରିଛନ୍ତି, ସେଥିପାଇଁ ସମସ୍ତେ ଟୀକା ନେବା ପାଇଁ ଗୋଟେ ଆଗ୍ରହ ବଢ଼ିବ।
କାହାର ଥଣ୍ଡା ଖାସ କ'ଣ କରୋନା ଅଛି ହେଇଛି କି ନାହିଁ, ଆଉ ମାସ୍କ ଲଗେଇବେ, ବାହାରକୁ ବାହାରିବେନି।
କେବଳ ପଞ୍ଚାୟତରେ ସୀମିତ ନାହିଁ ସରପଞ୍ଚଙ୍କ ଜନସେବା। ନିଜ ବ୍ଲକ ଓ ଜିଲ୍ଲାର ଜନସାଧାରଣଙ୍କ ପାଇଁ ମାଗଣାରେ ଆମ୍ବୁଲାନ୍ସ ସେବା ସହିତ ଗୁରୁତର ରୋଗୀଙ୍କୁ ଅକ୍ସିଜେନ ସିଲିଣ୍ଡର ମଧ୍ୟ ଯୋଗାଇ ଦେଉଛନ୍ତି। ନିଜେ 20ଟି ଅକ୍ସିଜେନ ସିଲିଣ୍ଡର କିଣି ମନ୍ତ୍ରୀ ଅରୁଣ ସାହୁ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦାନ କରିଛନ୍ତି। ଏହା ସହ ନିଜ ପଞ୍ଚାୟତର ଲୋକଙ୍କୁ ମାସ୍କ ବାଣ୍ଟିବା ସହିତ ସାମାଜିକ ଦୂରତା ରଖିବା ପାଇଁ ସଚେତନ କରାଉଛନ୍ତି। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
କମିଛି, କୋରୋନା କମିଛି। ଆଉ ଆଶା ଯଦି ଘରେ ଘରେ ଆସିକି କହୁଛନ୍ତି ଯେ ଆଉ ଟୀକା ନିଅନ୍ତୁ ଆଉ ମୁଁ ମାସ୍କ ବ୍ୟବହାର କରନ୍ତୁ କହୁଛନ୍ତି। ଆମ ସୁରକ୍ଷିତରେ ଆମେ ଅଛୁ। ଆଉ
କିଶୋର ସାହୁ ଜଣେ ଉଦୀୟମାନ ସରପଞ୍ଚ, ସେ ପୂର୍ବରୁ ଆମ୍ବୁଲାନ୍ସ ମଧ୍ୟ ପ୍ରଦାନ କରିଛନ୍ତି। ଆଜି ଏଇ କରୋନା ମହାମାରୀ ସମୟରେ 20ଟି ସିଲିଣ୍ଡର ୱିଥ୍ ଫିଟିଙ୍ଗସ୍ ସେ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଦେଇଛନ୍ତି। ଯେଉଁଠି କୋଭିଡ଼ ଚିକିତ୍ସା ହେଉଛି ସେଇଠି ଏଇଟା ନିୟୋଜିତ କରାଯିବ।
ସରପଞ୍ଚ କିଶୋରଙ୍କ ଭଳି ଅନ୍ୟ ସରପଞ୍ଚ ଯଦି ଏଭଳି ପଦକ୍ଷେପ ଗ୍ରହଣ କରନ୍ତି, ତେବେ ରାଜ୍ୟରେ ଖୁବ୍ ଶୀଘ୍ର କରୋନା ମହାମାରୀରୁ ମୁକ୍ତି ପାଇପାରନ୍ତା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ାରେ ନୟାନ୍ତ କଲାଣି ଦ୍ୱିତୀୟ ଲହର। ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିଲା, କିନ୍ତୁ ଏବେ ତଳମୁହାଁ ଗ୍ରାଫକୁ ନେଇ ଜିଲ୍ଲାବାସୀ ଟିକେ ଆଶ୍ୱସ୍ତ। ଗତ ମେ ମାସରେ ରେଡ୍ ଜୋନ୍ରେ ସାମିଲ ହୋଇଥିଲା। ତେବେ ପରିସ୍ଥିତି ଧୀରେ ଧୀରେ ଅସମ୍ଭାଳ ହେଲା। ଅମାନିଆଙ୍କୁ ସାବାଡ଼ ପାଇଁ ପୋଲିସ ଓ ପ୍ରଶାସନିକ ସ୍ତରରେ ଦିନରାତି ଉଦ୍ୟମ ହେଲା। ମଝିରେ ଆନ୍ଧ୍ରପ୍ରଦେଶର ବିପଜ୍ଜନକ ଷ୍ଟ୍ରେନ୍ ମୁଣ୍ଡ ବ୍ୟଥାର କାରଣ ପାଲଟିଲା। ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ସବୁ 14 ଗୋଟି ରାସ୍ତାରେ ଦିନ ରାତି 24 ଘଣ୍ଟା ଚେକପୋଷ୍ଟରେ ପୋଲିସ ପ୍ରଶାସନ କଡ଼ା ପହରା ଦେଲେ। ଏସବୁ ପରେ ଗତ 10 ଦିନ ଧରି ରାୟଗଡ଼ାରେ ବର୍ତ୍ତମାନ ସଂକ୍ରମଣ ହାର 7%ରେ ସୀମିତ ରହିଛି। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଆଉ ଏହାକୁ ଆପଣାନ୍ତୁ। ଏହି କାର୍ଯ୍ୟ କରୁଛି ନେଟୱାର୍କ 18, ଯାହାର ନାଁ ହେଉଛି ସଞ୍ଜୀବନୀ ଅ ସଟ୍ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।